ପକେଇଲା କିଏ?
ଗୋଟେ ଖୁସି ଆଉ।
ଆଜି ଧରା ପଡିଯାଇଛି ବର୍ତ୍ତମାନ ମଝି ଦାଣ୍ଡରେ ସିକୁନୁ ଇନା ହଉଛନ୍ତି। ହେ ଡାଡି କବାଟ ଖୋଲିବେ, ଆସିବେ, ପୁଣି ଦୌଡ଼ିକି ପଛକୁ ପଳେଇବେ।
ପଢିବୁ ନା?
ନାନୀ ଗଲା ଡ୍ୟୁଟି, ଇନା ଗଲା, ଇନା ଡ୍ୟୁଟି ଗଲା।
ଭଗବାନ, ଭଗବାନ, ଭଗବାନ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି। ଭାଇ ଭଉଣୀ ଆମେ ଯାହା ବି କରୁଛୁ, ଭାଇ ଭଉଣୀ ମିଶିକି କରୁଛୁ। ମୋର ଆରମ୍ଭ ହେଇଛି ନା ନାଇଁ, ମିଟୁ ସେପଟେ ଆରମ୍ଭ କଲେଣି ମାମା। ବର୍ତ୍ତମାନ ଘରେ ସମସ୍ତେ ଖାଇବାକୁ ବସିଲେଣି। ଟିକେ ଉଠିବା ଲେଟ୍ ହେଇଗଲା ମୋର। ଦେନ୍ ଟିକେ ଉଠି ଯାଇ କାମ ଟିକେ କରିବାକୁ ଯାଇଥିଲି, କାମଟା ସାରି ଦେଇକି ଆସିଲି। ଆସିଲା ବେଳକୁ ବର୍ତ୍ତମାନ ଆମର ଲଞ୍ଚ ଫଞ୍ଚ ସବୁ ଚାଲିଛି। ପୁରା ଜାରାଖାରା ଅବସ୍ଥା ଲଞ୍ଚ ଚାଲିଛି, ପୁରା ଗୋଲ ଟେବୁଲ ବୈଠକ ହେଇକି। ଚାଲନ୍ତୁ ଯିବା। ଲଞ୍ଚଟା ଦେଖନ୍ତୁ, ପୁରା ଜାରାଖାରା ଅଲଗା ପ୍ରକାର ହେଇଛି ଲଞ୍ଚ ଆମର। ପୁରା ପଖାଳ ପଖାଳ, ଯିଏ ଯାହା ପାରୁଛି ଖାଇ ଦେଇଯାଉଛି। ବର୍ତ୍ତମାନ ଘରେ ଏଠି ସବୁ ବସିକି ଖାଉଛନ୍ତି ମୁଁ।
ତୋ ଫୋନକୁ ପ୍ରିୟା କେମିତି ଫୋନ କରୁଛି?
ହଁ, ଫୋନ ତ ମୋର ଆଉଛି।
କେମିତି?
ସବୁବେଳେ ଆଉଛି।
ବାଲାନ୍ସ
ମମି ବି ଜାଣିଛି, ସମସ୍ତେ ଜାଣିଛନ୍ତି।
କଣ ବାଲାନ୍ସ ନୁ ଭାଇ ଫୋନଟାରେ? ତୋର ବାଲାନ୍ସ ଇନକମିଂ ନାହିଁ।
କୋଉ ଦିନଠୁ?
ଆଲୋ, କଣ ଏଇ ଆମ ଭାଗବତ ପଢଉଛୁ କିଲୋ ଆମକୁ ତୁ?
କୋଉ ଦିନଠୁ ବା କରିଛି, ପଚାରୁନୁ ମମି।
କିଏ ପକେଇଲା?
ମୁଁ ଜାଣିନି, ମମି ପଚାରୁନୁ।
ଆରେ, ତୋ ଫୋନରେ ବାଲାନ୍ସ, ତୁ ନମ୍ବର କାହାକୁ ଦେଇଛୁ ବୋଲି କିଏ ବାଲାନ୍ସ ପକଉଛି?
ଆଲୋ ମମି, ତୁ ସେଦିନ ନିଜେ ବସିଥିଲୁ ନା ନାଇଁ? କଲ୍ ଆସିଲା କି ନାଇଁ? ମମି ଆଉ କ୍ଲାସ ଭିତରେ ମୁଁ ମୁଁ ଆଉ ଦେଖିନି।
ମୋବାଇଲଟା କଣ ପାଇଁ ସାଇଲେନ୍ସରେ ଅଛି? ଏଇନା କ୍ଲାସ କରୁଛୁ? ମୋବାଇଲ କେମିତି?
वर्तमान गौर से देखिए इस लड़की को, ये अभी क्या कर रहा है? पखाल खा रहा है, पखाल के साथ अंडा झोल और चिप्स। और ये आगे मिस इंक्वायरी मैडम।
ଖାଲି ପ୍ରିୟା ଫୋନ କରୁଛ।
ପ୍ରିୟାକୁ ଟିକେ କଲ୍ କଲୁ, ପ୍ରିୟାକୁ ଟିକେ କଲ୍ କଲୁ। ପ୍ରିୟା ନା ଆଉ କିଏ କିଲୋ ସିଏ? ପ୍ରିୟ, ପ୍ରିୟ, ପ୍ରିୟା ନା ପ୍ରିୟ?
ରାଣ ପକଉଛି ପ୍ରିୟା।
ପ୍ରିୟା। ଆଉ ଥରେ କିଏ?
ପ୍ରିୟା।
ତୋର ତ ଆଉଟ ଗୋଇଂ ନଥିଲା?
ଆଉଟ ଗୋଇଂ, ଇନକମିଂ ସବୁ ଅଛି।
ଏମା, ଦେଖୁନୁ କିଏ ପକେଇଛି, ଦେଖିଲେ ଜଣା ପଡିବନି କି ମେସେଜ ଆଇଥିବ।
ନାଇଁ ନାଇଁ, ପଇସା ପକେଇ ଦେଇଛୁ, ସତ କହ।
ଏ ସତରେ ମୁଁ ପକେଇନି, ପଇସା କୁଆଡେ ଆଣିବି?
ପକେଇଲା କିଏ?
ପକେଇଲା କିଏ?
ପକଉଛି କିଏ ତାହେଲେ?
ଆଉ ମୁଁ ଜାଣିନି।
ହଉ, ଏ ମାରିନୁ ଦେ, ମୁଁ ଦେଖିଦଉଛି କିଏ ପକେଇଛି, ଦଉନୁ।
ହଁ।
ମତେ ଫୋନ ଦେ, ତୁ ଜାଣିପାରିବୁନୁ।
କିଏ ଗୋଟେ ପକଉଛି ନା ସେ ଗୋଟେ ଚାଲାକି ଦେଖଉଛି?
ମୁଁ ଦେଖିଦେବିନି ତ, ସିଏ ଭାବୁଛି କଣ ଜାଣିପାରିବିନି ବା। ଦେଖିଦେବି, ଟୋଟାଲ ହିଷ୍ଟ୍ରି ମାରିଦେବି। କୋଉ ଦୋକାନରୁ ଆସିକି ଯାଇକି ପହଞ୍ଚିଯିବି ମୁଁ ଦୋକାନ ଭିତରେ। ସିକୁନର ଆଜି ହବ ବଧ। ଅଗଲା ପ୍ରକାର ଲୁକ୍ ସିକୁନର। ହେଁ, ସିକୁନର ହେଇଗଲା ପର୍ଦ୍ଦାଫାଶ। କଣ ଥିଲା ଘଟଣାର ରହସ୍ୟ? କାହିଁକି ନା ଉତ୍ତ୍ୟକ୍ତ ହେଇ ଆସିକି ମାରି ଚାଲିଲା ସିକୁନକୁ? କଣ ପାଇଁ ଇନା ଅତି ଉତ୍ତ୍ୟକ୍ତ ହେଇଗଲା ଆଜି? କଣ ତା ମୁଣ୍ଡକୁ ପୋକ ଚଢିଥିଲା ନା?
କାହିଁ ତୁ ଏମିତି ହଉଛୁ?
ବିଚରା ମମି। ନା ନା, ମୋବାଇଲଟା ମତେ, ମୁଁ ଦେଖିବି ନା। ଆରେ, କିଏ ପକେଇଛି ଦେଖିବାନି। ବିଚରା ମମି, ବିଚରା ଇନାକୁ ଅଣ୍ଡା ଝୋଳର।
ପଇସା ପକେଇଲା, କୋଉ ନମ୍ବରକୁ ପଇସା ଟା ସେ ପୁଣି ଜାଣିଥିବ।
ବର୍ତ୍ତମାନ ଏଠି ଆମ ଘରେ ଗୋଲ ଟେବୁଲ ବୈଠକରେ ଖିଆ ହେଉଛି। ବର୍ତ୍ତମାନ ଆଜି ଏର ଲଞ୍ଚ ହେଉଛି ଜଷ୍ଟ ଟିକେ ହାଲକା ପଖାଳ। ଇଏ ସୁକୁଟି ମୁଇଁ ଖାଉଛନ୍ତି ଏଠି, ସାହିତ୍ୟ ଦିଦି ଆଉ ନୁଙ୍ଗୁରୁ ଗୋଟେ କ'ଣ କେସ୍ କରିଦେଇଛନ୍ତି। ଯୋଉ ଖେଳଟା କରିଛନ୍ତି, ଭାବୁଛନ୍ତି ଧରା ପଡ଼ିବେନି, ପୁଣି ମୋ ଗୋଡ଼ ହାତ ଧରିବେ ଏଇନା। ଭଗବାନା, କ'ଣ କରିବି? ସିଏ ପକେଇ ଦେଇଥିଲା। ଆଉ ବର୍ତ୍ତମାନ ନୁଙ୍ଗୁରୁ ଖାଉଛନ୍ତି ଏଠି ଚିପ୍ସ, ଅଣ୍ଡା ଭଜା, ଅଣ୍ଡା ତରକାରୀ। ମୋ ମଦର ଖାଉଛନ୍ତି ଭାତ, ଅଣ୍ଡା ତରକାରୀ। ତା ତ ଡାଇବେଟିସ୍ ନାହିଁ ଆଉ, ଜିରୋ ଡାଇବେଟିସ୍ ଲୋକ ସିଏ। ଆଉ ସେଟା ଡାଇବେଟିସ୍ ଲେସ୍ ଲୋକ। ସତ କହ।
ଯାହା ମାକୁ ସାପ ଖାଏ ତା ପାଳ ଦୌଡ଼ି।
ସିକୁନୁ, ସତ କହିଦେ, ମୁଁ ତ ଦେଖଉଛି କିଏ ତୋର ପକେଇଛି। ଏବେ ବି ସମୟ ଅଛି। ୱାନ୍ସ ମୁଁ ଖୋଳତାଡ଼ କରିବି ନା। ତୁ ଜାଣିନୁ, ମୁଁ ଗୁଇନ୍ଦାଠୁ ଭାରି ଡେଞ୍ଜରିୟସ୍ ଲୋକ। ଗୁଇନ୍ଦା ପଛେ ଏଇଠି ସିକୁନୁ, ଗୁଇନ୍ଦା ପଛେ ହାର ମାନିଯିବ, ବଗୁଲା ଦାସ ହାର ମାନିବନି। ଜଲ୍ଦି କହିଦେ କିଏ।
କଣଟା କହିବି?
କିଏ ପକେଇଛି?
ତୁ କଣ ଦେଖିପାରୁନୁ?
ରହ, କାହିଁକି କାହିଁ ସେ ଜାଣିଛି, ଦେଖିବୁ ନା ସେ ସତ କହିବ।
ସତରେ ଜାଣିନି।
ସତ ଦେଖିବୁ, ସେ ନା କହିବ, କାରଣ ମୁଁ 10 ମିନିଟ୍ରେ ପାଇବି। ଆଉ ମୁଁ ପାଇଲା ପରେ ଅନନୁ ସିଧା ଟାଙ୍କ ଦିଟା ଉପରେ ଫ୍ୟାନ୍ ସିଧା ଟାଙ୍ଗିଦେ।
ପଖାଳ ଗଣ୍ଡେ ଗରମ ଗଣ୍ଡେ ଖାଇଲେ ହବ ଆଉ।
ହଁ, ପଖାଳ ଖାଇଲୁ, ଗରମ ଟିକେ ଖାଇବୁ।
ଗରମ ଟିକେ ଖାଇଲେ ଆସିବ ଆଉ।
ହେଲା ସିକୁନୁ, କହିଦେ ଜଲ୍ଦି।
କଣ କହିବି?
କିଏ ପକେଇଛି?
ସତରେ ମୁଁ ଜାଣିନି କିଏ ପକେଇଛି, ଦେଖୁନା ତମେ ଜାଣିନାହିଁ।
କୋଉ ତୁ ମତେ ଫାଷ୍ଟ କହୁଥିଲୁ ଇନକମିଂ ଆସୁଛି, ଆଉଟ ଗୋଇଂ ନାହିଁ।
ହଁ।
ଏବେ ତୋର ଆଉଟ ଗୋଇଂ ହେଲାଣି।
ସିକୁନୁ ଶୁଣୁ, ମୋବାଇଲ ମୁଁ ଧରି ଧରି ପୋକ। ବର୍ଷକୁ ଗୋଟେ ମୋବାଇଲ ମୋର ଛାଡ଼ିକି ଏବେ ଆଇଫୋନ୍ ଧରିଛି ବୋଲି ଆଉ ଚେଞ୍ଜ କରୁନି।
ଆରେ ଆମକୁ ତ ଦିନେ କଲ୍ କରୁନୁ।
ମତେ ଖାଲି କହ ସିକୁନୁ, ତତେ ମୁଁ କ'ଣ ପଚାରୁଛି ମତେ ଅନେଇ କହ। ତୋର ଆଉଟ୍ ଗୋଇଂ କେମିତି ଆସିବ? ଆଉଟ୍ ଗୋଇଂ କେମିତି ଆସିବ? ମୋବାଇଲ ମୋର ଆଜି ପର୍ଯ୍ୟନ୍ତ ମୋର ଷ୍ଟୋରର ଏୟାରଟେଲ୍ ନମ୍ବର ଯେ ଶଳା କେହି ଗୋଟେ ଦୟାରେ ବି ରିଚାର୍ଜ କରୁନାହାନ୍ତି, ସେ ମୋବାଇଲ ସିମ୍ ବନ୍ଦ ହେଇକି ଅଛି। ତୋର ଏମିତି ରିଚାର୍ଜ କରିଦେଲା କିଏ ଭୁଲରେ? ଫାଷ୍ଟ ଇନକମିଂ, ତାପରେ ଆଉଟ୍ ଗୋଇଂ। କହିବୁ ନା ନାଇଁ?
ମୁଁ ଏବେ ଦିନଟା ମୁଁ ଏବେ ଦିନଟା ପଚାରୁଥିଲି, ମୁଁ କହିଲି ତୋର କଣ ପଇସା ପତ୍ର
ସତରେ ଦରକାର କରିନାହାନ୍ତି।
ନାନୀ ଦେଖେ, ନାନୀ ଦେଖେ, କହୁନି ସିଏ। ଆସ ତୁ କାହିଁ କହିଲୁ ଇନକମିଂ? ମତେ ଫାଷ୍ଟରୁ କହୁଥିଲା ଭାଇନା ମୋର ଇନକମିଂ ଯାଉଛି, ମୁଁ ଆଉଟ୍ ଗୋଇଂ କଲା ବେଳକୁ ହେଲାନି, ଏବେ ଆଉଟ୍ ଗୋଇଂ ହେଲାଣି। ନାନୀ ତୁରନ୍ତ ହେଇଲୋ, 155 ଟଙ୍କା ରିଚାର୍ଜ ହେଇଛି 11ଟା 7, 3 ଅଗଷ୍ଟ।
ଆଜି
11ଟା 7ରେ ତୋର ପକେଇଛି କିଏ 155? ଆଜି ଧରା ପଡ଼ିଯାଇଛି। ବର୍ତ୍ତମାନ ମଝି ଦାଣ୍ଡରେ ସିକୁନୁ ଇନା ହଉଛନ୍ତି ହେ।
କହିବୁ ନା, ଗୋଟେ ଛୁଟି ରଖିବି କଇଁଚି ଆଣ।
କଇଁ ଜାଣ, ଆଜି ନଣ୍ଡା ହବ ସିକୁନ। ଜଲ୍ଦି କହ।
କିଏ ପକେଇଛି?
ତୁ ପକେଇଛୁ? କେତେବେଳେ ପକେଇଲୁ?
ପକେଇଛୁ? ଏଇ।
ଆଜି 11ଟାରେ ପଡିଛି।
ଏଇଠି ଏମିତି ଖାଲି ସିନେମାଟିକ ଭିଡିଓ କରିବି ତୋର ଆଜି।
ଆଲୋ, ତୁ ପକେଇଛୁ? ପଇସା କୋଉଠୁ ଆଣିଲୁ?
ହଁ। କହିଦେ ପଇସା।
ଏ ଯୋଉ ନା କଲେଜ ସାଇଡରେ
କଲେଜ ସାଇଡରେ।
କଲେଜ ସାଇଡରେ ପଡିଥିଲା।
ସାଇଡରେ ପଡିଥିଲା 100 ଟଙ୍କା ତୁ ଉଠେଇ?
ହଁ, ସତରେ ରାଣଲୋ।
ତୋ ନନାକୁ ଫୋନ କରୁଛି, ଆସି
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବାହାର କର।
ନମ୍ବରରେ ତୁ କଣ
ବାହାର କର, ବାହାର କର।
ତୁ ବା ମିଛ କହୁନୁ।
କହେନି, ଇଏ ତ ବହୁତ ମିଛ କହିଲାଣି ସିକୁନୁ।
ତୁ ଯେବେ ନ ଦେଖିଥାନ୍ତେ ଜାଣି ତ ନଥାନ୍ତୁ।
ମା ସହିତ କଥା ହ। ମା ପଚାର ତାକୁ। ଷ୍ଟାଇଲ ଦେଖାଉଛି ମାସି ଏବେ।
କାଲି କହିଲି, ମୁଁ କହିଲି ତୁ ପାଠ ପଢିବାକୁ ଆଇଛୁ ନା ଡେଲି ମୋବାଇଲ ଦେଖିବାକୁ ଆଇଛୁ?
ମା, ମା, ତାକୁ ସବୁ ଦିଆହେଇଛି, ମା ଲୋ।
ନା ହଁ, କଥାବାର୍ତ୍ତା ଦେଖୁଛୁ।
ମା।
ସାଙ୍ଗେ ସାଙ୍ଗେ ବାହାରି ଗଲାନି, ବାହାର
ମା, ତାକୁ ସବୁ ଦିଆହେଲା। ତୁ ଯିବା ଆସିବା, ତୋର ଖାଇବାରେ କ'ଣ ଅଛି, ଯିବୁ ଆରାମରେ ଖାଇବୁ। କଲା ମାନେ ସିଏ ମା ପୁରା ମୋବାଇଲ ପାଗଳ।
ମୋବାଇଲ ରଖିଦିଅ, ସେ ଘରେ ଯେତେବେଳେ ଆସିବ ସେତେବେଳେ କରିବ। ନା ତତେ କାଇଁ, ତୁ ତ ଭଲ ପିଲାଟା, ତୁ କଣ ମୋବାଇଲ ପାଗଳ?
ଆଉ ଭଲ ନାହିଁ, ଭଲ ପଡ଼ି ପଡ଼ି ଗଲାଣି। ବର୍ତ୍ତମାନ ସିକୁନୁ ପୁରା ଭୋଗ ଭୋଗ ଖାଇସାରିଲାଣି। ତାର ସେ ମିଛ କହିଲା, କାହାକୁ କହିଲା ତ ସେଇଟା ସେ ଜାଣିପାରିଲାନି, କାହାକୁ କହିଦେଲା। ଆଉ ମୋ ନାନୀ ଦଉଛି, ସେ ପୁରା ଫାୟାର। ସେ ଟିକେ ଯାହା କହିବୁ ସତ କହ, ମିଛ ହେଲା ମାନେ ପୁରା ମୁଣ୍ଡ ଟିଣ ତାର। ସେ ନିଆଁ ଧୂଆଁ କରିଦେବ, ପୁରା ଲଙ୍କାରେ ନିଆଁ ଲଗେଇଦେବ। ବର୍ତ୍ତମାନ ଭୋଗଟି ଖାଇ ଦେଇଛି ସିକୁନ। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା। ମିଟୁ ବାହାରି ପଡ଼ିଛନ୍ତି ଆମର ମିଟନ ବାବୁ। ମିଟୁ, ମିଟୁଲେ କ'ଣ କରୁଛୁ ଲେ ମିଟୁ? ଏ ମିଟୁ, ଏ ମିଟୁ, କ'ଣ କରୁଛୁ ରେ? ଖାଇଛୁ? ହଁ ଯେ, ମିଟୁ କ'ଣ ଖାଇଛି? ମିଟୁ କ'ଣ ଖାଇଛି? କ'ଣ ଖାଇଛି ମିଟୁ? ମିଟନ ନାନୀ ଗଲା ଡ୍ୟୁଟି? ଇନା ଗଲା? ଇନା ଡ୍ୟୁଟି ଗଲା କେତେବେଳେ? ଇନା କେତେବେଳେ ଡ୍ୟୁଟି ଗଲା? ଇନା ଡ୍ୟୁଟି କେତେବେଳେ ଗଲା? ବର୍ତ୍ତମାନ ଟିକେ କଫି ପିଇଦେବା। କଫି ପିଇକି ଯିବା ଜିମ୍ ଟିକେ ଯିବା, ଜିମ୍ରୁ ଆସିବା। ଆଉ ଆସିଲା ପରେ ଯାଇକି ଯାହା। ଆଉ କାରଣ ଆଜି ଟିକେ ବହୁତ କାମ ରହିଯାଇଥିଲା, ସକାଳୁ ଭିଡ଼ିଓ କରିବାକୁ ବି ଟାଇମ୍ ହେଲାନି। ସେଥିପାଇଁକି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଦେନ୍ ତାପରେ ଯାଇକି ଷ୍ଟୋରରେ କାମ ସାରିକି ଆସିଲା ବେଳକୁ ଆସିକି ହେଲା 2:30। କଫି ଟିକେ ଆଣେ, ଆଣ। ଆସିଗଲେ the most awaiting talent person Miss Sikun. Sikun, recharge କିଏ କରିଥିଲା? ସିକୁନ କହୁନ, ତୁ ଜାଣିନୁ ବୋଲି। ବର୍ତ୍ତମାନ ଏଇ ଆଜି ରିଚାର୍ଜଟି କରିଦେଇ ମୋବାଇଲରେ କହୁଛନ୍ତି ମୁଁ ଯା। ଏ ସିକୁନ, ଏଠିକି ଆ ସିକୁନ। ଏଇଟା ହେଉଛି ଆକ୍ଚୁଆଲି ବ୍ଲାକ୍ କଫି। ଏଥିରେ ପାଣି ଯାହା ପଡ଼େ, ଏଥିରେ ଆକ୍ଚୁଆଲି ପାଣି ପଡ଼େ କମ୍, 2ଟା 2 ଟଙ୍କିଆ କଫି ପଡ଼େ। ଥରେ ପିଇକି କହିବେ ଯେ ତାର ଟେଷ୍ଟ କେମିତି ଆଉ କ'ଣ ଲାଗେ। ଆଉ ଏଇଟା ହେଉଛି ସବୁଠୁ ଭଲ ଜିନିଷ। ବର୍ତ୍ତମାନ କଫି ପିଇ ଦେଇକି ଜିମ୍ ପଳେଇଯିବା। ଆସିଲା ପରେ ଯାଇ ଯୋଉ କଥା। ଆଜି ରାତିରେ ଆସିଲେ ପୁଣି ରିଲ୍ସ ହେବ। ମିଟୁ, କାନରେ କାଇଁ ଲାଗିଲୁ? ତୋତେ କହିଥିଲି ଲାଗିବାକୁ, କହିଥିଲି ତୋତେ ଲାଗିବାକୁ।
ଆସିକି ପହଞ୍ଚି ଯାଇଛି ଟୋଟାଲ ଘରେ, କାମ ଫାମ ସାରି, ଜିମ୍ ଫିମ୍ ସାରି, ଏକାଳେ ପୁରା ଜାରା ଖରା ଅଗଲା ପ୍ରକାର। ଆଜି ତ ସିକୁନ ଯୋଉ ରେଟ୍ରେ ଖୋବା ଖାଇଛି, ଆଉ ତ ସେଗୁଡ଼ା କହିହବନି କି ସହିହବନି। ଆଜି ପୁରା କଣ୍ଢେଇ ବାହାରିବେ, ଟ୍ରିପଲ ଆକ୍ସନ ଆଜି ପୁରା ପୁରା ଜାରା ଖରା। ହଁ, ତୁ ତୋର ତ ଦାପ୍ତ ନାକଡ଼ ରାଗଦ ନାକଡ଼ ଆଉ ହଳଦିଆ, ଆଉ କଣ୍ଢେଇ ପିନ୍ଧିବ ନାଲି, ମୁଁ ପିନ୍ଧିବି କଳା। ଆଉ ବର୍ତ୍ତମାନ ସିକୁନ କେମିତି ଆମର ପଞ୍ଜାବୀ ଗେଟଅପ୍ ନେଉଛି, ସେ ଠୁମ୍ପା କରୁଛି କେମିତି, ତାର ମୁଣ୍ଡରେ ଗୋଟେ ସୁନ୍ଦରିଆ ଠୁମ୍ପାଟା ହେଉଛି ବର୍ତ୍ତମାନ। ସିକୁନ ଓ ଯେଉଁ ମୁହଁ, 155 ଟଙ୍କା ରିଚାର୍ଜ କରିକି ଯେଉଁ ମୁହଁ ତୋର। ଏ ଆମର ଆକ୍ଚୁଆଲି ଗେଟଅପ୍ ଗୁରା ଲାଗେ 5ରୁ 7 ମିନିଟ୍, ଖାଲି ତାଙ୍କର ହିଁ ଟିକେ ଟାଇମ୍ ଲାଗେ, ଚୁଟି ଯେହେତୁ ବଡ଼ ଅଛି। ନହେଲେ ମୋର ତ କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବି, ମୁଁ ରେଡ଼ି ହେଇକି ଅଛି। ସିକୁନ ଦାବ୍ଦ ନାକଡ଼ ରକ୍ତ ନାକଡ଼, ଆଜି କଣ ତୁ ଶିବ ଭଳିଆ ଦେଖାଗଲାଣୁ। ସେଇଟା ବନ୍ଦ କର ମମି, ସେ ଗଣ୍ଠିଟାକୁ ବନ୍ଦ କର। ହେ, ସେ ଯେଉଁ ଢେଡ଼ଟାକୁ ବନ୍ଦ କରିଦେଉନୁ ଭିତରକୁ। ମୋ ପାଖକୁ ଆଇଲୁ, ଇଆଡ଼େ କାଇଁ ଆଇଲୁ? ଆଲ ତୁ ଇଆଡ଼େ କାଇଁ ଆଇଲୁ? ଚାଲିକି ଯା, ଚାଲିକି ଯା। ଆଇଲା, ଖସିକି ପଳେଇଲା ସେ ଇଆଡ଼େ, କହିଲା ମମି କରିପାରିବନି। ଆସିଗଲେ ତିନି ଦୁଇ। ଓ ମାଇ ଗଡ୍, ଓ ତୁ ତ ପୁରା ରାପ୍ତ ନାକଡ଼ ଧାପ୍ତ ନାକଡ଼ ଭଳିଆ ଦେଖାଯାଉଛୁ। ସିଏ କଣ୍ଢେଇ ଦେଖି ତୋ ହାତ। ଓ ମାଇ ଗଡ୍ସ, ଓ ମାଇ ଗଡ୍ସ, କଣ୍ଢେଇ ପୁରା ମୋ ଗଞ୍ଜି ପିନ୍ଧି ପୁରା ଛିଞ୍ଚ ତ। ବର୍ତ୍ତମାନ ସିକୁନ କାମଟି ଆରମ୍ଭ ହେଇଛି। ଦେଖନ୍ତୁ ଫାଇନାଲ କଣ୍ଢେଇକି, କଣ୍ଢେଇ ଦେଖି ତ ମୁହଁ, ଦେଖି ତ ମୁହଁ, କଣ୍ଢେଇ ଟିକେ ଦେଖାଲ ଆଲ ଟିକେ। ଦେ ଭଗବାନ, ଦେ ଭଗବାନ, ଦେ ଭଗବାନ, କୁଆଡ଼େ ମୁଁ ଯିବି? ଏଇଟା ପୁଅଟା ନା ଝିଅଟା? କଣ୍ଢେଇ ତୁ ପୁରା ବିଶ୍ୱାସ କର, ପୁରା ଜାରା ଖରା। ଏଇଥିରେ ଗୋଟେ ଫଟୋ ରଖିବା ତୋର।
ମୁଁ ଦେଖିବିନି।
କଣ୍ଢେଇ ପୁରା ଜାରା ଖରା ଦେଖାଯାଉଛୁ।
ବର୍ତ୍ତମାନ ମେନ୍ ଆର୍ଟିଷ୍ଟ ସଜବାଜ ହେଉଛନ୍ତି, ସଜ ମେକଅପ୍ ହେଉଛନ୍ତି। ମେକଅପ୍ ମ୍ୟାନ୍ ବର୍ତ୍ତମାନ ମମି ହେଇଛନ୍ତି। ତାପରେ କଳା ଲଗେଇବା ଚାଲିଛି, ଦେଖନ୍ତୁ।
ଗୋଟେ ଖୁସି ଆଉ।
ମମି ଅତି ଯତ୍ନର ସହିତ କଳା ଲଗେଇ ଦଉଛନ୍ତି।
ଯତ୍ନର ସହିତ କଳା ଲଗାଉଛି। ଆକ୍ଚୁଆଲି ଆମ ଘରେ ଗୋଟେ ଏକ୍ସପାୟରି ପାଉଡର ଥିଲା।
ଗୋଟେ ଯୋଡ଼ାଏ ଅଛି।
ଆଜି ଲୋକ ଯାହା ହସିଥିବେ। କେତେଟା ମମି?
ଏ ସେ ପାଉଡରଟା ଟିକେ ଦେଲୁ, ଦେଲୁ, ଦେଲୁ। ଏଇଟା ହଉଛି ଆମର ସେଇ ଭିଡ଼ିଓ କରିବାର ପାଉଡର। ଏଇଟା ହଉଛି ପଣ୍ଡସ୍ ଡ୍ରିମ୍ ଫ୍ଲାୱାର। ଆଉ ଖୋଜିଲେ ପାଇବେନି ଏ ଯୁଗରେ ଆପଣ। ଏଇଟା ହଉଛି 2/11/2017ର ପାଉଡର। ୟାର ଏକ୍ସପାୟରି ଅଛି 10/2019। ମାନେ 19ରେ ତାର ଏକ୍ସପାୟରି ଯାଇ, 20ରେ କୋରୋନା ଅଛି, ସିଏ ପଳେଇଲାଣି, 21 ଯାଇ 22 ଯିବା ହେଲାଣି, କିନ୍ତୁ ଆମ ପାଉଡର
ଆଉ ଗୋଟେ ଅଛି।
ବାରେଣା ଅଛି, ବାରେଣା ଅଛି, ପ୍ଲସ୍ ଆହୁରି ଗୋଟେ ଷ୍ଟକ୍ ଅଛି। ମୋ ମମି ତ ପାଇଛି, ଖାଲି ଆମ ଦେହରେ ବୋଳୁଛି, ଆଉ ତ ଏଗୁଡ଼ା କିଏ ଲଗେଇବେନି। ମୁଁ କହିଲି ହଉ ଆଉ ଚାମୁଣ୍ଡା।
ମମି, ମମି, ଦାଦି ଯଦି ଉଠିକି ପଳେଇছে, ଭୟଙ୍କର ରୂପ ଦେଖି ଦାଦି।
ଡାଡି ଏ ମମି, ଡାଡି କବାଟ ଖୋଲିବେ, ଆସିବେ, ପୁଣି ଦୌଡ଼ିକି ପଛକୁ ପଳେଇବେ।
ଡାଡି। କିଏ ଆଇଛି? ତାନ୍ତ୍ରିକଟା କିଏ ଆଇଛି?
ସେମିତି କଣ ଆମେ ତିନି ଜଣ କଣ କରିବା କହିଲୁ ସିକୁନ ଏଠି ଏମିତିଆ ଡାଡି ନିଦ ବଳରେ ଆଉଥିବେ, ଲୁଙ୍ଗି ଫୁଙ୍ଗି ଧରିକି ସିଧା ଧାଇଁକି ପଛକୁ ପଳେଇବେ। ତତେ ହସ ଲାଗୁଛି, ମୋର ଝାଳ ବାହାରିଲାଣି ଏଠି। ତତେ କଣ କହିଥିଲି? ଆଁ?
ବର୍ତ୍ତମାନ ଆମ ରିଲ୍ସ ଶେଷ। ଆମ ଭାଇନା ବର୍ତ୍ତମାନ ଏମିତି ପୁରା ବେହୋସ ନାଚି ନାଚିକିରି।
ତତେ ଯିଏ ନବ
ଆଉ ଇଏ ସବୁ କରିଛି।
ସିକୁନୁ, ତତେ ଯିଏ ନବ ସେ ବର୍ବାଦ ହେଇଯିବ, ସିଏ ନିଜେ ତତେ ଯିଏ ନବ 150 ଥର ସିଏ ଆଉ ଷ୍ଟେଜରେ ନାଚିବନି।
ଗୋଟେ ଷ୍ଟେପକୁ 14 ଥର ସେ କରିଛି।
ଅନେଇଲୁ, ତାପ୍ତ ନାକଡ଼ ଧାପ୍ତ ତକଡ଼କୁ ତୁ ସପ୍ତ ନାକଡ଼ ତାବ୍ଦ ନାକଡ଼ କରୁଲୁ।
ମୁଁ ନିଜେ ବେହୋସ।
ଦାନ୍ତ ମଣିଷ ହାଲିଆ ହେଇଗଲା ହେଇଛି। ବର୍ତ୍ତମାନ ଆଜି କିଛି କରିହେବନି।
ଦେ ଥଣ୍ଡା।
ବର୍ତ୍ତମାନ ଆଜି ପୁରା ଜାରା ଖରା ଜିନିଷ। ୟା ସାଙ୍ଗରେ ଯିଏ ନାଚିବ ତା ପ୍ରାଣ ଅଳ୍ପ ଦିନରେ ପଳେଇବ ଯାହା ଲାଗିଲାଣି। ମଣିଷ ଝାଳ ନାଳ, ମୁଁ ଟୋଟାଲ ଗାଧେଇ ପଡ଼ିଛି। ମୋର ଯୁଆଡ଼ୁ ଚୁପୁଡ଼ିବୁ ଖାଲି କଳାଟା ଅଛି, ନହେଲେ ଚୁପୁଡ଼ି ଦେଲେ ଟପ୍ ଟପ୍ କରି ପାଣି ବାହାରିଯିବ। ଦାନ୍ତ ଦାନ୍ତ ପାଗଦା ନାକଡ଼, ଦାନ୍ତ ନାକଡ଼, ଜପ୍ତ ନାକଡ଼, ଜପ୍ତ ନାକଡ଼, ଜପ୍ତ ନାକଡ଼, ରକ୍ତ ନାକଡ଼, ଧୁମୁତାକ ଧୁମୁତାକ ଧୁମୁତାକ। ଆଉ ଇଏ ଆକ୍ଚୁଆଲି ଭଲ ନାଚିଛି ଆଜି।
ଝାରା ଫାରା।
ଏ ପୁରା ଜାରା ଖାରା କରିଛି, ଗୋଟେ ପାଉଡର ଉଡ଼ି ଯାଉଛି, ଏକ୍ସପାରି ପାଉଡର। ବର୍ତ୍ତମାନ ଆଜିର ଭିଡ଼ିଓକୁ କ'ଣ କରିବା?
ଶେଷ ଏଣ୍ଡ କରିବା।
ଏଣ୍ଡ କରିଦେବା।
ଆଜି ମୁଁ ବିନା ଚାପଟାରେ।
ଆଜି କଣ୍ଡେଇ ବିନା ଚାପଟାରେ ମାଡ଼ ଖାଇ ଯୋଉ ନାଚିଛି ସିକୁନୁ, କିନ୍ତୁ ଚାରି ପାଞ୍ଚଟା ଗୋଇଠା ଖାଇଛି।
ଚାରି ପାଞ୍ଚଟା।
ମୋର ରାଗ ଚିଡ଼ିଲା, ତାକୁ ଜୋର ଜୋର ଗୋଇଠା ମାରିଦେଇଛି। ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଏଇଠି ରଖିଲୁ। ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।
ରହିଲୁ। ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।